ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ୩ଜନିଆ ଡାକ୍ତରୀ ଦଳ ଭୁବନେଶ୍ଵରରୁ ମହିଳାଙ୍କ ବରଗାଁ ଗ୍ରାମରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଭୁବନେଶ୍ଵରରୁ ଏକ ପ୍ରତିନିଧି ଦଳ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକଙ୍କୁ ସାକ୍ଷାତ କରି ଘଟଣାର ସତ୍ୟାସତ୍ୟ ତଥ୍ୟ ଗ୍ରହଣ କରିଛନ୍ତି। 11 ତାରିଖ ଦିନ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଡକ୍ଟର ଦୀନବନ୍ଧୁ ମହାନନ୍ଦ ତାଙ୍କ ଅସ୍ତ୍ରୋପଚାର କରିଥିବା ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଅଭିଯୋଗ କରିଥିଲେ। ତାଙ୍କ ରକ୍ତସ୍ରାବ ରୋକି ପାରିଲେ ନାହିଁ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 11ରୁ 15 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲାକୁ 16 ତାରିଖ ଦିନ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସା ଅବସ୍ଥାରେ 17 ତାରିଖ ଦୀପା କୈବର୍ତ୍ତଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ମହିଳାଙ୍କ ଘଟଣାର ସତ୍ୟାସତ୍ୟ ତଦନ୍ତ ଆରମ୍ଭ ହୋଇଛି। ଘଟଣା ଚାପିବା ପାଇଁ ପ୍ରୟାସ। ଆର୍ଥିକ ପ୍ରଲୋଭନ ଦିଆଯାଉଥିବା ବେଳେ ସ୍ୱାମୀ ଅଧିକ ଟଙ୍କା ଆଶା। ମହିଳାଙ୍କୁ ନ୍ୟାୟ ଦେବ କିଏ? ଅନାଥ ଶିଶୁଙ୍କ ଭବିଷ୍ୟତ କ'ଣ? 4 ଲକ୍ଷ ଟଙ୍କା ସହାୟତା। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.
ମୋ ନାଁ ସୁଶୀଲ କୈବର୍ତ୍ତ। ଆରୁ ମୋର୍ କନିଆକେ ଫ୍ୟାମିଲି ପ୍ଲାନିଂ କାଜେ କରିଥିଲି, ଲେକିନ୍ ସେ ଡକ୍ଟର ଭୁଲ କାମରୁ ଏକା ମୋର୍ କନିଆ ଡେଥ୍ ହେଇଗଲା। ମୁଇଁ ଚାହୁଁଛେ କି ଯେନ୍ଟାକି ଦାବି କରୁଛେଁ ଯେ ମୋର୍ ପିଲା ଛୁଆମାନଙ୍କର କାଜେ, ଭବିଷ୍ୟତ କାଜେ ମୁଇଁ ଚାହୁଁଛେଁ ଯେ କିଛି କିଛି ସହଯୋଗ ମିଲୁ। ଆରୁ ଯେନ୍ କିଛି ନି, ଖାଲି ସରକାରୀ ସହଯୋଗ ତ ମିଲବା, ବାକି ତାର କିଛି ମିଲୁ କି ଆରୁ ସେ ଗଲତି କାମ କରିଛେ ତାକେ ଦଣ୍ଡିତ ମିଲୁ। 10ରୁ ମକେ ଉପରେ ଦରକାର ଆର୍ ମୋର୍ ପିଲା ଛୁଆ ନେଲେ ଭବିଷ୍ୟତ ମୁସ୍କିଲ ହେଇଯିବା ବୋଲିକି ଏ ଦାବି କରାହେଇଛି।
ଆଜ୍ଞା, ମୁଇଁ ମାନସ ରଞ୍ଜନ ପଣ୍ଡା, ବରଗାଁର ବାସିନ୍ଦା, ଗ୍ରାମ ବରଗାଁ ହେ। ଆଉ ସାର୍, ଗତ 8 ଦିନ ତଲେ ଆମର ଏ ପରିବାର ନିୟୋଜନ ଏଇଟା ହେଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ୍। ଆମର ସୁଶୀଲ କୈବର୍ତ୍ତ ଘର, ତାଙ୍କର ମିସେସଟା ଏଥିରେ ଡେଥ୍ ହେଇଯାଇଥିଲା ସାର୍। ଆଉ ସେଥିରେ ଆଜି ଷ୍ଟେଟ୍ ଟିମ୍ ଆସିଥିଲେ sir, state team doctor sir ଆସିଥିଲେ। ଆଉ ଡକ୍ଟର ସାର୍ ସବୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କହିଲେ ଯେ 4 ଲାଖ ଟଙ୍କାର ଗୋଟେ କମ୍ପନସେସନ୍ ଥିସି, ଯେନ୍ଟାକି ହେଲ୍ଦି ଥାଇକରି ଡେଥ୍ ହେଇଗଲେ ସେଟା ମିଳିପାରସି ବେଲେ, ଆଉ ସେଟା ଆପଣଙ୍କର ପାଖେ ପହଞ୍ଚବା ବେଲେ ସାର୍। ଆଉ ସେ ଜିନିଷ ସେଥିରେ ଆଉ ଗୋଟେ ଗରିବ, ନିହାତି ଗରିବ ପରିବାର ସାର୍। ମୋର ବ୍ୟାକଗ୍ରାଉଣ୍ଡରେ ଯିଏ ଯେଉଁ ଘର ଅଛି ତାର, ସେଟା ତାର ପ୍ରତି ଛବି ଏ ସାର୍, ସେଟା ତାଙ୍କର ଘରେ। ଆଉ ବେଶ ସାର୍।
କେନ୍ ପ୍ରକାର ସେ ଖରାପ ଡେଥ୍ ହେଇଛନ୍ ବୋଲେ?
ଡେଥ୍ ସାର୍, ପରିବାର ଫ୍ୟାମିଲି ପ୍ଲାନିଂ ଅପରେସନ୍ ବେଲେ ସେ ଗୋଟେ ଅନ୍ତ ନଲୀକେ କାଣା ଯେ ଆମେ ତ ଏଥିର ଏଟା ନେଇ ଜାନୁ ସାର୍, ଭିତର ନଲୀ ଗୁଟେକେ କାଟି ଦେଇଛନ୍ ସାର୍ ଏ ଭିତରେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖରିଆର ନେଲା ପରେ ନେଇକେ ସେ ଅପରେସନ୍ କଲେ, ଏକ ଦିନ ପରେ ଫେର୍ ଗଲେ ଆଉ ନୂଆପଡ଼ା ଆଡ଼ମିଟ୍ ହେଲେ। ନୂଆପଡ଼ାରେ କିଛି ବିନା ଅପରେସନ୍ରେ, ବିନା ଏଥିରେ ଅଲ୍ଟ୍ରାସାଉଣ୍ଡରେ ସେ ଗଲେ ଆଉ ଫେର୍ ବୁର୍ଲାକେ ରେଫର କରିଦେଲେ ସାର୍।
ଏବେ କାଣା ଚାହୁଁଛନ୍?
ଏବେ ସାର୍, ଆମେ ତାଙ୍କର ପରିବାରର ଭଲ ହିସାବରେ ଗୋଟେ ଥଇଥାନ ହେଇଯାଉ ସାର୍, ହେଲା। ମିନିମମ୍ ତାଙ୍କୁ ଗୋଟେ କମ୍ପନସେସନ୍ ଟଙ୍କା 10 ଲାଖ ଖଣ୍ଡେ ମିଲିଗଲେ ସେ ତିନିଟା ଛୁଆ ଅଛି ସାର୍, ଗୋଟେ ହେଉଛି 8 ବର୍ଷ ଆଉ 5 ବର୍ଷ, 3 ବର୍ଷ, ତିନିଟା ଛୁଆର ଭଲାଇ ଚାହିଁବାର ଅଛି ସାର୍।
ଡାକ୍ତର ପ୍ରତି, ଯେନ୍ ଡାକ୍ତର, ତାଙ୍କର ପ୍ରତି କାଣା ହେବାର କଥା?
ସାର୍, ଡାକ୍ତର ଯେନ୍ ଅବହେଳା କରିଛନ୍, ଇନ କଥା ଉଠଲାକେ ଚାହୁଁଛୁ ଡକ୍ଟର ମହାନନ୍ଦ ସାର୍ ଆମର ଖରିଆରର, ତାଙ୍କୁ ଆରେଷ୍ଟ କରାଯିବାର କଥା ସାର୍।
ଇନକ୍ୱାରି ରିପୋର୍ଟ ନୁହଁ, ଏଇଟା ହେଉଛି ଡେଥ୍ ଅଡ଼ିଟ୍। ଆମର ଗୋଟେ ଷ୍ଟେଟ୍ରେ ଇଣ୍ଡେମନିଟି ସବ୍ କମିଟି ଅଛି। ବନ୍ଧ୍ୟାକରଣ ଅପରେସନ୍ ପରେ ଯେକୌଣସି ଡେଥ୍ ହେବ, କମ୍ପ୍ଲିକେସନ୍ ହେବ, ତା'ର ଅଡ଼ିଟ୍ ହୁଏ। ଗୋଟେ ଅଡ଼ିଟ୍ ଜିଲ୍ଲା ସ୍ତରରେ ହୁଏ, DQAC କମିଟିର ମେମ୍ବର ଯିଏ ADM FW ହୁଅନ୍ତୁ କି CDM ହୁଅନ୍ତୁ, ସେମାନେ କରନ୍ତି। ଆଉ ଗୋଟେ ଷ୍ଟେଟ୍ ଅଡ଼ିଟ୍ ହୁଏ। ଷ୍ଟେଟ୍ ଅଡ଼ିଟ୍ ପାଇଁକା ମୁଁ କରିବାକୁ ଆସିଥିଲି ଡେଥ୍ ଅଡ଼ିଟ୍। ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେଉଁଠୁ ଲାପ୍ସେସ୍ ହେଇଛି, କେଉଁ ଜାଗାରେ ଲାପ୍ସେସ୍ ହେଇଛି, ଯାହା ଯୋଗୁରୁ କି ଡେଥ୍ ହେଇଗଲା। ଆଉ ଯଦି ବା ଏଇଟା ଗୋଟେ ମେଜର ମାଇନର ଅପରେସନ୍, ଷ୍ଟିଲ୍ ଯେହେତୁ ଆବଡୋମେନ୍ ପେଟ ଖୋଲା ହେଉଛି ମାନେ ଗୋଟେ ବଡ଼ ଅପରେସନ୍, ଛୋଟ ଅପରେସନ୍ ନୁହଁ।
କିନ୍ତୁ ଷ୍ଟିଲ୍ ଏଟା ଅପରେସନ୍ ଭିତରେ ବି ଏତେ କମ୍ପ୍ଲିକେଟେଡ୍ ଅପରେସନ୍ ନୁହଁ ଯେ ଜଣଙ୍କର ଡେଥ୍ ହେଇଯିବ। ଆଉ ଯେଉଁ ଯେଉଁ କମ୍ପ୍ଲିକେସନ୍ ହୁଏ, ତାକୁ ସବୁ ମ୍ୟାନେଜ୍ ବି କରିହେବ ଜିଲ୍ଲା ସ୍ତରରେ। ତଥାପି ଜଣଙ୍କର ଡେଥ୍ ଯଦି ହେଇଯାଉଛି, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଆମକୁ ପଠେଇଛନ୍ତି ଇଏ ଆସର୍ଟେନ୍ କରିବା ପାଇଁ ଯେ ଗ୍ୟାପ୍ କେଉଁଠି ରହିଲା, କେଉଁ ଯୁଗରୁ ଡେଥ୍ଟା ହେଲା, ସୋ that ଆମେ ସେଇ ସେକେଣ୍ଡ ଟାଇମ୍ ସେ ଜିନିଷଟା ରିପିଟ୍ ନ ହଉ। ଆଉ ଯଦି କିଏ ଭୁଲ କରିଥିବେ, କେଉଁ ଜାଗାରେ ଲାପ୍ସେସ୍ ହେଇଥିବ, ତାଙ୍କୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆପ୍ରୋପ୍ରିଏଟ୍ ଅଥରିଟି ନେବେ।